ନା। ତୁ କହୁছিস ଗାଡ଼ି ଛାଡ଼ୁଛୁ। ଚାଲା ରୋବୋଟ ମ୍ୟାନ୍ ମୋମେଣ୍ଟ ବ୍ଲଗ୍ आहे माझा। ତ ମାଲିକ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର, କାହିଁକିନା ଆମର ଏପଟେ ଗୁରୁବାର ପ୍ରାୟ ସବୁବେଳେ ଛୁଟି ରହେ। ହେଲେ ଆଜି ଗୁରୁବାର ତ ସେମିତି କିଛି ପ୍ଲାନିଂ ନଥିଲା। ତ ଘର ପାଖରେ ଗୋଟେ ଅଛି, ମାନେ ମଲ୍ ବି ଗୋଟେ ଅଛି, ମାନେ ବୁଲାବୁଲି କରିବା ପାଇଁ। ଅବଶ୍ୟ ତ କୁଆଡ଼େ ଯାଇ ଯେଉଁଭଳିଆ ଗରମ ହେଉଛି, ଟୋଟାଲି ବୁଲାବୁଲି କରିବା ଟୋଟାଲି ବି ଯିବାକୁ ଭଳିଆ ଇଚ୍ଛା ହିଁ ହେଉନି।
ପଳେଇବାକୁ ପଇସା ମିଳିବ।
ମାଲିକ, ଯେଉଁଭଳିଆ ଖରା ହେଉଛି କୁହନି, ମାନେ ବୁଲିବା ପାଇଁ ଟୋଟାଲ ଖରାଦିନେ ଘରୁ ବି ବାହାରିବାଟା ହିଁ, ମାନେ ରୁମାଲ ଏଇଠି ମୁଁ ଓଦା କରିଦେଲି ଜଷ୍ଟ, ମାନେ ଶୁଖି ବି ଗଲାଣି ଟୋଟାଲ ହେଲା। ମାନେ ବହୁତ ମାନେ ଦେଖିପାରୁଥିବେ ପୁରା ଖରା, ମାନେ ଭୀଷଣ ଖରା ହେଉଛି ଟୋଟାଲ। ଖରାଦିନ ଟୋଟାଲ କେବେ ଘରୁ ବାହାରୁନି। ଆମେ ତ ବାହାରେ ଅଛୁ ବୋଲି ସପ୍ତାହକୁ ଗୋଟେ ଦିନ ଛୁଟି ମିଳୁଛି ବୋଲି ଆମେ ଆସି ବାହାରେ ଏଠି ବୁଲି ଯାଉଛୁ। ଟୋଟାଲ ଆପଣମାନେ ଟୋଟାଲ ଜମା ଆସୁନି, ଘରେ ବସିକିରି ଆରାମସେ ପଖାଳ ଖଣ୍ଡେ ବାଡ଼େଇକିରି ଶୋଇ ପଡ଼ନ୍ତୁ। ତ ମାନେ ଆମର ତ ପ୍ଲାନିଂ ନଥିଲା କି ଆମର କେଉଁ ମଲ୍ ଯିବାର, ଆମର ତ କେମିତି ପ୍ଲାନିଂ ନଥିଲା। ଆମର ପ୍ଲାନିଂ ଥିଲା କି ଶନିବାର ବାଡ଼ା ଯିବାକୁ ହେଲା କି, ବାକି ଶନିବାର ବାଡ଼ା ଯିବାର ଥିଲା, କାହିଁକିନା ସେଠି ଗୋଟେ କାଳ୍ପନିକ କାହାଣୀ ବି ଗୋଟେ ଅଛି, ସେଠି ଶନିବାର ବାଡ଼ା ଥିଲା। ପ୍ଲସ୍ ସେକେଣ୍ଡରେ ଆଗା ଖାନ ପ୍ଲେସ୍ ଗୋଟେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅସ୍ଥିକି ଯେଉଁଠି ସମାଧି ଦେଇଛନ୍ତି, ତ ସେଠି ବି ଯାଇ ଯିବାର ଥିଲା। ହେଲେ କେଉଁଠିକି ଯେଉଁ ଭଳିଆ ଖରା ହେଉଛି, କୁଆଡ଼େ ବି ଲଙ୍ଗ୍ ଡ୍ରାଇଭ୍ ଯିବାକୁ ପଡ଼ିଲା ନାହିଁ। ଭଳିଆ ଖରା ହେଉଛି ଟୋଟାଲ, ମାନେ ବାଇକ୍ରେ ତ ବୁଲି ଟୋଟାଲ ହେବନି। ତ ଆମେ ଏଠି ଚୌକରୁ ବର୍ତ୍ତମାନ ଏଠି ଅଟୋ ନେଇଯାଇଛୁ। ତ ଭାଇ ବର୍ତ୍ତମାନ ଅଟୋରେ ତ ଯାଉଛୁ, ମାନେ ଚୌକରୁ ଏଠି ମଲ୍ ଯାଉଛି ମାତ୍ର 2 କିଲୋମିଟର। 2 କିଲୋମିଟରକୁ ମାନେ 80 ଟଙ୍କା ନେଉଛି। ମାନେ ରେଟ୍ ମାନେ ଟୋଟାଲ ସବୁଥିରେ ମାନେ ଟୋଟାଲ ରେଟ୍ ବଢ଼ିଛି। ଯେଉଁଭଳିଆ ଖରା ହେଉଛି, ମାନେ କୁଆଡ଼େ ବୁଲିବାକୁ ତ ଇଚ୍ଛା ହେଉନାହିଁ, ହେଲେ ଘରେ ବି ରହିବାକୁ ଇଚ୍ଛା ହେଉନି। ବୁଲିବାକୁ ଇଚ୍ଛା ହେଉନି, ଘରେ ରହିବାକୁ ଇଚ୍ଛା ହେଉନି। ହେଲେ ନ ବୁଲିଲେ ବି ମାଇଣ୍ଡ ବି ଫ୍ରେଶ୍ ହେଉନାହିଁ ଟୋଟାଲ। 7-6 ଦିନ ଯାକ ଟୋଟାଲ ଯେଉଁ କାମ ହେଉଛି, ନିହାତି ଯଦି ମାଇଣ୍ଡ ଫ୍ରେଶ୍ ନ ହେବ ମାନେ ଟୋଟାଲ ମାନେ କାମରେ ଟୋଟାଲ ମନ ହିଁ ଲାଗିବନି ହେଲା। ଦେଖିବା, ବୁଲାବୁଲି ଟିକେ କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଇଲେକ୍ଟ୍ରିସିଟି ମଲ୍ରେ, ଯିବା। ମାନେ ଯେଉଁଭଳିଆ ଖରା ହେଉଛି ମାନେ କୁହନି। ଇଏ ହେଉଛି ସେଇ ମଲ୍। ଓଡ଼ିଆ ପିକ୍ଚର କ'ଣ? ଓଡ଼ିଆ ପିକ୍ଚର ପ୍ରାୟ ପଡ଼େ ଯେ ଫିନିକ୍ସ ମଲ୍ରେ ଅଧିକ ମାନେ ପଡ଼େ। ନାଇଁ, ବିମାନ ନଗର ଫିନିକ୍ସ ମଲ୍ରେ ଅଧିକ ସେଠି ଓଡ଼ିଆ ପିକ୍ଚର ପଡ଼େ।
ମୋଟୁ ଭୂତ।
ଲିଫ୍ଟ ଏପର୍ଯ୍ୟନ୍ତ ମାନେ ଇଏ ମାନେ ଆସିବାକୁ ନାହିଁ ଏପର୍ଯ୍ୟନ୍ତ, ଲିଫ୍ଟ ଠିଆ ହେଇଛି। ଦୁଇ ଦୁଇଟା ଲିଫ୍ଟ ହେଲେ ଓଭରଲୋଡ଼। ଟୋଟାଲ ଆଉ ଗରମ ଟିକେ ମାନେ ଏସି ଭିତରେ ପଇଲା ଟିକେ ମାନେ ଜୀବନ ପଶିଲା ଭଳି ଟୋଟାଲ ଲାଗିଲା ବୋଧେ। କ'ଣ ୟା ନଜାରା ମାନେ ଏପଟେ ପୁରା ଅଲଗା ପ୍ରକାର, ମାନେ ପୁରା ମସ୍ତ ଲାଗୁଛି ଟୋଟାଲ। ମାନେ ଫଟୋ ବି ଉଠିବା ପାଇଁ ଏଇଠି ମାନେ ପୁରା କ୍ରେଜି ଟାଇପ୍ର ଟୋଟାଲ, ମାନେ ଫଟୋ ଉଠିବା ମାନେ କ୍ରେଜି ଟାଇପ୍ର ଫଟୋ ବି ମସ୍ତ ଏଠି ଆସିବ। ମାନେ ଲାଇଟ୍ସ ଆଉ ମାନେ ଯେମିତି ହେଇଛି ବହୁତ ବଢ଼ିଆ ହେଇଛି, ଶାନ୍ତି ଲାଗିଲା ଯାହା ଭିତରକୁ ଆସି ପୁରା ଫଟୋ ଉଠିବା ପାଇଁ ମଜା ଲାଗୁଛି। ଦୁଇଟା ଫଟୋ ବି ବର୍ତ୍ତମାନ ଉଠେଇଦେବା। ଆମେ ଆସିଥିଲୁ କି ଆମେ ତିନି ଜଣ ଆସିଥିଲୁ, ଆଶିଷ, ରଞ୍ଜନ, ପ୍ରଭାତ, ତିନି ଜଣ ବର୍ତ୍ତମାନ ଆସିଥିଲୁ। ହେଲେ ବୁଲିବା ପାଇଁ ବି ଟୋଟାଲି ମାନେ ମସ୍ତ ଲାଗୁଛି ଟୋଟାଲି ବୁଲିବା ପାଇଁ ଏଠି। ଏପଟେ ହେଉଛି ମେନ୍ସ ମାନଙ୍କର ଏଠି ବାକି ସବୁ ଜିନିଷ ଏପଟେ ସବୁ ଯାହା ରହୁଛି ମେନ୍ସ ମାନଙ୍କର। ଏପଟେ କପଡ଼ା ପତ୍ର, ଏପଟେ କପଡ଼ା ପତ୍ର ଏଇଟା ଠାରୁ ଏପଟେ ସବୁ ରହୁଛି କପଡ଼ା। ଯିବା ଉପରେ, ତଳେ ବି ଅଛି, ଉପରେ ବି ଅଛି କପଡ଼ା ଅଛି। ଉପରେ ଆଡ଼ୁ ବି ନଜର ଟିକେ ଘୁମେଇବା। ଆକ୍ଚୁଆଲି କିଣିବା ପାଇଁ ତ ଆମେ କିଣିବା ଇରାଦାରେ ଆସିନଥିଲୁ, ବୁଲିବା ଇରାଦାରେ ଆମେ ଆସିଥିଲୁ। ଆଉ ଦେଖିପାରୁଥିବେ ଏଇଟା game centre, king of game. Wow, କେତେ କେତେ ଭଲ ଭଲ ଟଏସ୍ ଗେମ୍ରେ ବି ବହୁତ ଅଛି।
ଡାଇନୋସର ଇରା, ଆଇସମ୍ୟାନ୍, ବଢ଼ିଆ ବଢ଼ିଆ ଗେମ୍ ବି ବଢ଼ିଆ ଏଇଠି ଅଛି। ବଢ଼ିଆ ବଢ଼ିଆ ଗେମ୍ ବି ଅଛି, ମାନେ ଦେଖୁଥିବେ, ମାନେ ଅଲଗା ପ୍ରକାର ନଜର, ମାନେ ପୁରା ଅଲଗା ପ୍ରକାର। ବଢ଼ିଆ ଲାଗୁଛି ବୁଲିବା ପାଇଁ, ମଜା ଆସିଗଲା ସତ କଥା। ATM card लेना पड़ेगा क्या? କାର୍ଡ଼ ନେବା ଏବେ। କାର୍ଡ଼ ନେବା, କ'ଣ କାର୍ଡ଼ ଏଇଠି ଦେଇଛି। कैसा है कार्ड का? 510। ମାନେ 510 ଟଙ୍କା ଖାଲି କାର୍ଡ଼ ନେବ। ହଁ, ଖେଳିବା କାର୍ଡ଼, ଖେଳିବା ଖେଳିବା। ମାନେ ଗୋଟେ କାର୍ଡ଼ ହେଉଛି 500 ଟଙ୍କା। ତ ସେ 500 ଟଙ୍କାରେ ମାନେ ତ ଯିଏ ବି ୟୁଜ୍ କରିପାରିବ, ହେଲା କି? ସେ 500 ଟଙ୍କା ଯିଏ ବି ୟୁଜ୍ କରିପାରିବ। ହେଲେ ଦେଖିବା କାର୍ଡ଼ଟା ତ ଆଣିବା ବର୍ତ୍ତମାନ, କାର୍ଡ଼ ଆଣିକିରି ଦେଖିବା ଟିକେ। ଆଜି ତ ଆଇସ୍ ତ ମଜା ଯେମିତି ହେଲେ ନେଇକିରି ଯିବା। ତ ବର୍ତ୍ତମାନ କାର୍ଡ଼ ତ ଆଣିକିରି ଦେଖିବା କ'ଣ ହେଉଛି, କାର୍ଡ଼ଟା ନିହାତି ଦେଖିବା।
1010चं येतं, 1000 रुपये पूर्ण येईल। ही ऑफर चालू आहे। 2000ला 2600 येतं। गेम प्राईस आपल्या 50, 100, 200 त्यानुसार ते कट होतात। बॅलन्स तुम्ही वर्ष दीड वर्ष कधी वापरा, ज्या दिवशी लास्ट गेम खेळा तिकडून पुढे एक वर्ष वाढत जातं।
वही 500 में तुम कुछ भी, तो 400 में तो 425 में तो कुछ भी आप यूज़ कर सकते हो। ठीक है, बोलते 500 वाला ତ 510 ଟଙ୍କା ଏବେ ବର୍ତ୍ତମାନ ଟିକେଟ୍ ଗଲା। ମାନେ 510 ଟଙ୍କାରେ ମାନେ ଅଫର୍ ଦେଇଛି, ମାନେ 425 ଭିତରେ 500 ଦେବ, ହେଲେ 425 ଭିତରେ ତୁମକୁ ମାନେ ଅଫର୍ ଦେଖିବାକୁ ପଡ଼ିବ। 425 ମାନେ ୟୁଜ୍ କରିବ 425 ଟଙ୍କା ଭିତରେ, 500 ଟଙ୍କା କାର୍ଡ଼।
ऑनलाइन है?
नहीं, ब्लॉग्स।
ब्लॉग बनाते हैं। अपने किंग ऑफ गेम पेज के साथ मेंशन करेंगे क्या? अपने इंस्टाग्राम पे किंग ऑफ गेम।
ठीक है, चलेगा। मैं अभी ब्लॉग शुरू किया हूँ तो ब्लॉग।
आप लगते तो मेंशन करेंगे तो आपको मैं डिस्काउंट वगैरह देता हूँ, 20% डिस्काउंट देता हूँ।
ठीक है, चलेगा। मैं मेंशन करता है, तो मेंशन नहीं तो करता है मैं।
हाँ, आपका नंबर दो ना। आईडी क्या है? इंस्टाग्राम पे है?
हाँ, इंस्टाग्राम पे है, लेकिन ये अभी यूट्यूब में ये डाल रहे हैं।
अच्छा, यूट्यूब में डाल देंगे। तो कितने लोग यहाँ?
हाँ?
कितने लोग हैं?
तीन लोग।
क्या खेलना है?
देखने का है जो भी।
अरे कुछ रहेगा तो बोल दो, लड़का है।
ठीक है।
अपना किंग ऑफ गेम मतलब अपना उसको मेंशन कर दो।
हाँ, ठीक है, चलो। ठीक है।
कुछ रहेगा तो लड़का डिस्काउंट दे देगा आपको।
ठीक है, कोई बात नहीं सर, thank you.
क्या नाम है ब्लॉग का?
Prabhat.
YouTube पे है?
हाँ, Prabhat lifestyle, Odia blogger.
हाँ ना।
ये मेरा अभी डाल रहा है मैंने।
फॉलो करो क्या?
हाँ, चलेगा, आ जाएगा मेरा नोटिफिकेशन।
आ जाएगा। ये लड़का आपको डिस्काउंट दे देगा।
ठीक है। चलो। ତ ବର୍ତ୍ତମାନ ୟୁଟ୍ୟୁବ୍, ମୋର ୟୁଟ୍ୟୁବ୍ ଆଇଡ଼ି ନେଲେ ବର୍ତ୍ତମାନ, ସେ କହିଲେ ମେନସନ୍ କରିକି ଡିସକାଉଣ୍ଟ ଦେବେ କାର୍ଡ଼। ତ ବର୍ତ୍ତମାନ ଆମେ କାର୍ଡ଼ ବି ନେଇକି ଆସିଛୁ। ତ କାର୍ଡ଼ ଦେଖିବା କ'ଣ ନାହିଁ, କ'ଣ ଖେଳିବା। 425 ଟଙ୍କା ଭିତରେ ଅଛି, ଦେଖିବା କ'ଣ ଅଛି।
ये देखो, ये वीडियो गेम है सर।
ଆଚ୍ଛା।
ये वो खेल सकते हैं, दो जन खेल सकते हैं इसमें और रेसिंग का है।
रेसिंग करना ही।
उसमें मजा आता है, आप तो खेल के देखो।
हाँ यार, लिमिट मत करा।
नहीं, उसका कार्ड में नहीं करके दूंगा, ये ऐसे करके खेल सकते हो आप, कार्ड का कुछ नहीं।
अच्छा, इसका कार्ड का नहीं क्या?
नहीं।
କାର୍ ରେସିଂ କରିବା କେମିତି? ଯିବା କାର୍ ରେସିଂ। ଏ କୋଉଠି କ'ଣ? ବର୍ତ୍ତମାନ କାର୍ ରେସ୍ ତ ଏଠି କରିବା। ବର୍ତ୍ତମାନ ଏଇଠି ଅଛନ୍ତି, ମାନେ ତାଙ୍କର ସରିଲା ପରେ ବର୍ତ୍ତମାନ ମୁଁ ଯିବି। ଦେଖିପାରୁଥିବେ ବର୍ତ୍ତମାନ। ଆଜି ଗୋଟେ ଦିନ ନିହାତି ଫାଇଦା ଉଠେଇବା। ଏପଟେ କାର୍ ରେସ୍ ରହୁଛି, ତ ଏପଟେ ବି କ'ଣ ବଲ୍ ଟାଇପ୍ର ରହୁଛି, ଟୋଟାଲି ଗୋଟେ ବଲ୍ ରହୁଛି। ଏଇଟା କ'ଣ ତ ମୁଁ ଏଇଟା ଜାଣିନି। ଏଇଟା ବାର୍ଥଡେ ସେଲିବ୍ରେସନ୍ ପାଇଁ ସେଠି ମାନେ ବୁକ୍ କରିବାକୁ ପଡ଼ିବ। ବାର୍ଥଡେ ଲ୍ୟାଣ୍ଡର ଅଛି, ହେଲେ ଯେଉଁ ବାର୍ଥଡେ ଲ୍ୟାଣ୍ଡ ମାନେ ବୁକ୍ କରିବାକୁ ଟୋଟାଲ୍ ପଡ଼ୁଛି। ଆ ଭିତରେ ସରିନି ବର୍ତ୍ତମାନ ଆସିଲେ, ବର୍ତ୍ତମାନ ଆମେ ତାଙ୍କର ସରି ସାରିଲା ପରେ ବର୍ତ୍ତମାନ ଆମେ ବି ଯିବା। ସେ ବସିଛନ୍ତି, ସେ କହିଲେ ଆଉ 2 ମିନିଟ୍, 3 ମିନିଟ୍, 3 ମିନିଟ୍ ରହୁଛି। ତାଙ୍କର ସରିଲା ପରେ ଆମେ ପୁଣି ସେଠିକି ଯିବା। ଏଇଟା କ'ଣ ହେଉଛି? ଏ ଏଇଟା 30 ଟଙ୍କା। ହଁ, ଏ ଚକୋଲେଟ୍, ଏଇଟା ବଲ୍ ଅଛି, ସବୁ ସେଇ ଚକୋଲେଟ୍। ମାନେ ସେ ବୁଲିବ, ତାକୁ ତା ଭିତରେ ପକେଇବାକୁ ପଡ଼ିବ। ଏ ଆସୁନୁ। ଏଇଟା 65 ଟଙ୍କା ରହୁଛି, ଏପଟେ 30, ଏ 65 ଟଙ୍କା। ତା ବୁଲିବ ନା। हाँ, स्कैनिंग हो गया क्या? उसका ना डालने का है ना? हाँ।
नीचे से ले लो।
अच्छा, ये क्या? तो फाइनली ଏଇଟା ଜିତିଲା, ଏଇଟା ଜିତିଲା ବର୍ତ୍ତମାନ ଏଇଟା। ହଁ ଯେ ଏଇଟା ଆମେ ଜିତିଗଲୁ ଏଇଟା। ଚାଲ, ଆଉ କ'ଣ ଖେଳିବା? ନେ ଧର, ଆଉ କ'ଣ ଖେଳିବା?
ବକରା ବନେଇ।
ହଁ।
ବକରା ବନେଇଥିଲା।
ବକରା କ'ଣ?
ଗୋଟେ ଖାଲରେ ତାକୁ ଆଣି ବନ୍ଦ କରିବା ତ ନା।
ହଁ, ତ ଖାଲିରେ ବି ବନ୍ଦ କଲୁ ନା। ହଁ, ଇଏ ଏଇଟା କ'ଣ? ଏଇଟା କ'ଣ? ଏଇଟା ଚକୋଲେଟ୍, ମାନେ ଚକୋଲେଟ୍ଟା କ'ଣ ଆର ଭିତରେ ପକେଇବାର ଅଛି, ମାନେ ତା ପେଲିକିରି। ଏଇଟା 30 ଟଙ୍କା ରହୁଛି। ହଁ।
ବର୍ବାଦ କଲୁ।
ठीक है, मजा ना यार, हो गया। ଏ ଏପଟୁ ଯା ନା, ମୁଁ ପୁରା ରାଉଣ୍ଡ କରୁଛି। ଦେଖି, ସାଡ଼ୁ ବୁଲା, ସାଡ଼ୁ ବୁଲା, ବୁଲା ବୁଲା। ମଜା ମାନେ ଅଲଗା ପ୍ରକାର ହେଇଗଲା। କାର୍ଡ଼ କ'ଣ କଲୁ? ଦେଖିବା ଆଉ କ'ଣ ବର୍ତ୍ତମାନ ଦେଖିବା। ମଜା ତ ବହୁତ ଲାଗିଲା। ବାକି ଦେଖିବା ଆଉ କ'ଣ, ମାନେ ଯେଉଁ 500 ଟଙ୍କା ତାକୁ ତ ସରେଇକିରି ଯିବା, ଟିକେଟଟା ହେଇଛି। ବାକି ଆଉ ସବୁ ଗେମ୍ ଖେଳିକିରି ଯିବା। ବାକି ଆଉ କ'ଣ ଆଦେରେ ଖେଳିକି ଯିବା।
ଏଇ ଆକୁ ତାକୁ ଦବେଇଲ ନୁ ଖେଳୁନୁ ଆନୁ। ଆଉ ହେ ହଁ ବାସ୍। ଲସ୍ ମାନେ ଲସ୍ ହେଇଗଲା।
ଏଇଟା ଖାଲିରେ ଅଛି।
କେଇ ଟଙ୍କା? 60 ଟଙ୍କା। କୋଉଠି ଉଠେଇବି କହିଲୁ? କୋଉଠି ଉଠେଇବି କହିଲୁ? ଇଏ ସେ ଛୋଟ ଛୋଟ ଗାଡ଼ି ଆସିବ।
ଚକୋଲେଟ୍।
ଏଇଠି ବାଇକ୍।
ଚକୋଲେଟ୍ ହେଇଗଲା ରେ।
ତୁ ବାଇଆଟା।
ତୁ କ'ଣ ମାରିଛୁ? ତାକେ ମାରିଥିଲୁ।
ଗଲା। ତୁ କ'ଣ ତାକୁ ଇଏ କରୁଛୁ? ଅଛି ଆଉ ଏଇଟା ନୁହଁ।
କାହା ମାରିବୁ?
ଏ ଗାଡ଼ି ପୁରା ଏ ଗାଡ଼ି ଆଡ଼ୁ ବୁଲିବ, ଆଡ଼ୁ ବୁଲିବ। ହଁ, ଆଡ଼ୁ ବୁଲିବ, ସାଡ଼ୁ ବୁଲ, ସାଡ଼ୁ ବୁଲା, ସାଡ଼ୁ ବୁଲ, ସାଡ଼ୁ ବୁଲ, ସାଡ଼ୁ। ଆରେ ସେଗୁଡ଼ା ନୁହେଁ, ଏଇ ଗାଡ଼ି। ଆରେ ଇଏ ଗାଡ଼ି ସାଡ଼କୁ ଯିବ ନା। ତୁ କହୁছিস ଗାଡ଼ି ସାଡ଼ୁ ଯିବ। मारो क्या?
प्रेस करके रख उसको।
हाँ।
परफेक्ट नंबर पे छोड़।
उसको जो आगे उधर ही छोड़ दे, हाथ उठा देने का है ना?
अंदर जाना चाहिए उसकी, ऐसा छोड़, अंदर जाना चाहिए।
ओहो, वहाँ से टाइम है क्या?
हाँ।
अच्छा, उधर से तो ଲସ୍, ଲସ୍, 100 ଟଙ୍କା ଲସ୍। ଏଇଟା ଲାଗିଲା ନା, ଏଇ ଯୋଉ ଏସ୍ଟା ଯୋଉଟା ଲେଖା ହେଇନି, ଏଇଟା କୋଉଠି ଲାଗିବନି ଯେମିତି। ଏଇଟା ଏସ୍ଟା ଯୋଉଟା ଲେଖା ହେଇଛି ନା, ଏଇଟା କୋଉଥିରେ ଯେମିତି ନ ଲାଗିବ। ଏଇ ଯୋଉ ଏସ୍ଟା ନୁହଁ କି, ଏଇଟା ଭିତରେ ଆସିବ। ମୁଁ 2 ନମ୍ବର ଚୁଜ୍ କରିଥିଲି ଏଇଟା, ହେଲା କି? ତ ଏଇଟା ମାନେ ପରଫେକ୍ଟଲି ତା ଭିତରକୁ ଯିବା ଦରକାର ଏଇଟା। ଆଉ ଠାକିବ ଯଦି ତାହେଲେ ଆଉ ନେଇପାରିବନି। ତାହେଲେ ଠାକିଲା ଟିକେ, ଏଇ ଯୋଉ କର୍ଣ୍ଣର ଏଇଟା ଠାକିଲା ଟିକେ ନା ଦେଇଛି। ବର୍ତ୍ତମାନ ଆଉ ଗୋଟେ ଗେମ୍ ଅଛି, ବଲ୍ଟା ମାନେ ତା ଭିତରେ ପୁରିବ, catch 50 balls before time runs out। ବର୍ତ୍ତମାନ ହେଇଛି 50 ବଲ୍ କର ଟିକେ, 50 ବଲ୍। ଦେଖିବା। ଏଇଟା କ'ଣ ଟିକେଟ୍? ବର୍ତ୍ତମାନ ଟିକେଟଟା ବାହାରିଲା, ଟିକେଟ ମାନେ ଦେଖିବା ତାପରେ ଟିକେଟ ମେସିନ୍ ତାଦେହରେ ଅଛି, ଯେତେଟା ବଲ୍ ପଶି ସେତେଟା ହିଁ ଦେବ। ମାନେ ଟୋଟାଲ ଟିକେଟ ମିଳିଗଲା ମାନେ ଟିକେଟ ତ ମିଳିଗଲା, ତାକୁ ବି ବର୍ତ୍ତମାନ ପୁରେଇବା। ଚାଲେ। हाँ? क्या आ गया?
पॉइंट आ गया, कैश काउंटर पे जाओ अभी गिफ्ट लेने।
ପଏଣ୍ଟ ଆସିଗଲା, ଗିଫ୍ଟ କାଉଣ୍ଟର ଆସିଗଲା, ଗିଫ୍ଟ ଆସିଗଲା। ହେଲେ ଗିଫ୍ଟ ଆସିଗଲା, କ୍ୟାସ୍ କାଉଣ୍ଟର ଦେଖିବା ମାନେ କ'ଣ ଗିଫ୍ଟ ଆସିଛି ନା ନାହିଁ। ତ କାର୍ଡ଼ ଦେଖିଲେ ତାଙ୍କୁ ଜଣା ପଡ଼ିବ କ'ଣ ଗିଫ୍ଟ ଆଇଛି ନା ନାହିଁ।
କ୍ୟାସ୍ ବି ଟୋଟାଲ୍ ଆଦେହରେ ଜିରୋ ହିଁ ହେଇଗଲା। गिफ्ट चेक करूँ।
अभी 50 पॉइंट है, आपको पेन मिलेगा वो साइड मैडम के पास।
अच्छा, पेन ମାନେ 50 ପଏଣ୍ଟ, ମାନେ ପେନ୍ ମିଳିବ, ପେନ୍ 50 ପଏଣ୍ଟ ଆସିଛି ଏଠି, ପେନ୍ ନେବା।
क्या चाहिए बोल दो, आपको क्या चाहिए?
एक ही पेन।
दो दो देता हूँ, ये दे दूँ, ले ले लो, वीडियो में अच्छा
नहीं, वो नहीं, मेरे पास इतना सामान पड़ा है, खाली वही।
पेन ही आएगा, कैसे वीडियो में अच्छा आएगा इसलिए दे रहा हूँ।
ये दे दो।
दोन पेन करा, 10 पॉईंट तुम्ही ॲड करा माझ्याकडे।
गिफ्ट आहे याच्यावरती, आम्हाला हे कार्ड रिटर्न करतो।
बैलेंस नहीं है ना, देखो बैलेंस खत्म हो गया रहेगा।
हो मॅडम।
ଦୁଇଟା ପେନ୍ ଗିଫ୍ଟ।
यार चालू करा।
ଲୋକେସନଟା ଦେଇଦେବି ନିଜେ, ମାନେ ସୁନ୍ଦର ବି, ମାନେ ବୁଲାବୁଲି କରିବା ପାଇଁ, ଗେମିଂ ପାଇଁ ଫୁଲ୍ ଏଣ୍ଟରଟେନମେଣ୍ଟ ଟୋଟାଲ୍। ମାନେ ଏଠି ପୁରା ସବୁ ଅଛି, ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ଏଠି ପୁରା ଅଛି। ଜାଗା ମାନେ ଅଲଗା ପ୍ରକାର, ବୋବାଲିଆ ଜାଗା ପୁରା। ନାଇଁ କେଉଁଠି ଗାର୍ଡ଼େନ୍ ଯିବା ଅପେକ୍ଷା ନା ଛୁଟି ଦିନେ ଏଇଠି ଆସିବ, ଟଙ୍କା 20 ଟଙ୍କା ରିକ୍ସା ଦେଇକିରି ଗୋଟେ ଏଇଠି ଆସିବ, ମଜା ନେଇକିରି ପୁରା ଆରାମସେ ଯିବ। ମାନେ ସବୁ ମାନେ କପଡ଼ା ଠାରୁ ଆରମ୍ଭ କରି ଭାରି କସ୍ମେଟିକ୍ ଜିନିଷ ଠାରୁ ଆରମ୍ଭ କରି ଗେମିଂ ସବୁ ବିଭିନ୍ନ ପ୍ରକାର ଏଠି ବି ଅଛି। ମୁଁ କପଡ଼ା ନେଇଥାନ୍ତି, ଆଉ ମୁଡ୍ ନାହିଁ କପଡ଼ା ନେଇ ଟୋଟାଲ୍। ମାନେ ଏଇଠି ଭଲ ଶସ୍ତାରେ ବି ଅଛି, 300-400 ଟଙ୍କା ସାର୍ଟ ବି ଅଛି, 1000 ଟଙ୍କା ପ୍ୟାଣ୍ଟ ବି ଅଛି। ବଢ଼ିଆ ଲାଗିଲେ ବି ଜାଗା ସରିବ ନାହିଁ, ମାନେ କେତେ ହେଲା ଯେତେ ବୁଲିଲେ ଜାଗା ସରିବ ନାହିଁ। ମାନେ କହନି ମୁଁ ମୋବାଇଲ ଧରି ମୋ ହାତ କ'ଣ ଘୋଡ଼ି ହେଇଗଲେ, ମୋ ଚାଲି ଚାଲି ମୋ ପାଦ କ'ଣ ଘୋଡ଼ି ହେଇଗଲା, ହେଲେ ମାନେ ଟୋଟାଲ୍ ଜାଗା ଟୋଟାଲ୍ ସରୁନି। ଯେଉଁମାନେ ମାନେ ପୁନେ ଏରିଆରେ ଯେଉଁମାନେ ରହୁଛ, ମାନେ ମୋତେ ଡାକ, ମୁଁ ତୁମ ସହିତ ନେକ୍ସଟ ଟାଇମ୍ ମୁଁ ତୁମ ସହିତ ମୁଁ ଆସିବି। ସତ କଥା, ମୋତେ ଡାକ ଟୋଟାଲ୍, ମୁଁ ନିଜେ ହିଁ ତୁମ ସହିତ ଆସିବି। ଦେଖିପାରୁଥିବେ ମାନେ କେମିତି ଜାଗା, ମାନେ ଭିଉ ଅଲଗା ପ୍ରକାର।
ଉଠୁନୁ, ଫଟୋଟା ଉଠୁନୁ।
ଏଟା ଚିକେନ୍ ଥୁଆ ହେଇଛି। ତଳକୁ ଆସିଲୁ, ତଳେ ହଁ ତା ଭିତରେ ଦେଖି କ'ଣ ତା ଭିତରେ କିଛି ନାହିଁ, ୟା ଭିତରେ କ'ଣ ଚକୋଲେଟ୍ ଅଛି ରଖିଥା। ମାନେ 500 ଟଙ୍କାରେ ମାତ୍ର ଜିତିଲୁ କ'ଣ, ମାନେ ମଜା ତ ନେଲୁ, ହେଲେ ଜିତିଲୁ ମାତ୍ର 2ଟା ପେନ୍, ବାକି ଗୋଟେ ଛୋଟ 60 ଟଙ୍କିଆ ଚକୋଲେଟ୍, ତ ବାକି ମାନେ ଗୋଟେ 500 ଟଙ୍କା ଗଲା, ବାକି କିଛି ନାହିଁ। ଏଇଠି ପରଫ୍ୟୁମ୍, ଏଇଠି ଏକ ପାନ, ମସଲା ମସଲି ସବୁ, ଟିକେ ମସଲା ମସଲି ସବୁ ନା। ମାନେ ଭିଡ଼ିଓରେ ରୁହନ୍ତୁ, ଦେଖିବେ ବଢ଼ିଆ ବଢ଼ିଆ ଜାଗା, ବଢ଼ିଆ ବଢ଼ିଆ ଜାଗା, ମାନେ ଆରି ଭିତରେ ସବୁ ମାନେ ବୁଲିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। କୁର୍ତ୍ତା ବି ଷ୍ଟାର୍ଟ ହେଇଯାଉଛି ମାତ୍ର 1199 ଟଙ୍କାରେ। କ'ଣ କୁଆଡ଼େ ମୋର ସେ ନେବାର ନାହିଁ, ମୋଡ଼ ନାହିଁ।
କରିଦେଇଛି।
ମାନେ ଅଲଗା ପ୍ରକାର ଭିଜିଟ୍ କରନ୍ତୁ। ଯଦି ପିମ୍ପ୍ରି ଚିଞ୍ଚୋଡ଼ ସାଇଡ଼୍ରେ ରହୁଛନ୍ତି, ତାହେଲେ ଚିଞ୍ଚୋଡ଼ରୁ ମାତ୍ର 2.5 କିଲୋମିଟର ବାଟ ରହୁଛି। ଚିଞ୍ଚୋଡ଼ ଡିମାର୍ଟ ଯିବା ରାସ୍ତାରେ ପେଟ୍ରୋଲ ପମ୍ପ ଯେଉଁଠି ଅଛି, ସେଇଠୁ ଫ୍ରଣ୍ଟ ବାଲା ରୋଡ଼ରେ ସେଇଠି ଅଛି, ମାତ୍ର ଚିଞ୍ଚୋଡ଼ର ମାତ୍ର 2.5 କିଲୋମିଟର ଦୂରରେ, ବାସ୍ ଏତିକି। ଗୋଟେ ମୋବାଇଲ ସୋରୁମ୍ ଅଛି। ବର୍ତ୍ତମାନ ମାନେ କୁଆଡ଼େ ମାନେ ଯୁଆଡ଼େ ଗଲେ ମାନେ ଯେମିତି ଲାଗିବ ହଜିଗଲା ଭଳିଆ, ମାନେ ଏତେ ଲୋକ, ମାନେ ପ୍ରବଳ ଲୋକ ବି, ଭିଡ଼ ବି ସବୁବେଳେ।
ହେଲା, ପ୍ରବଳ ବି ଲୋକ ବି ରହୁଛନ୍ତି। ତ ସେ ଅଲଗା ପ୍ରକାର ମାନେ ମୁଭମେଣ୍ଟ ଏଇଠି ଦେଖିପାରୁଥିବେ। ବର୍ତ୍ତମାନ କେମିତି ଲାଗିଲା? ଯଦି ଭଲ ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ମୋତେ ତ ବହୁତ ସୁନ୍ଦର ଲାଗିଲା, ମୁଁ ନେକ୍ସଟ ଟାଇମ୍ ନିଶ୍ଚିନ୍ତ ଭିଜିଟ୍ କରିବି ଏଗୁଡ଼ା ସବୁ। ହଁ, ଚାଲା ରୋବୋଟ ମ୍ୟାନ୍ ମୁଭମେଣ୍ଟ ବ୍ଲଗ୍ है माझा। ଭାଇ ମୋର ରୋବୋଟ ଚଲାଉଛି, କହିଲା କି ଆଇଟା ତୋର ଦେବିନି। ମୋଟର ମୋ ମାନେ ଆଇଡ଼ି ନେଲା, ମାନେ ଏଇ ମଲ୍ରେ ତିନି ଚାରି ଜଣ ଦେଖା ହେଲେ, ମାନେ କହିଲେ ଆଇଡ଼ିଟା ତମର ଦିଅ ବୋଲି। ମୁଁ କହିଲି ମୋ ନୂଆ ଚ୍ୟାନେଲଟା ଖୋଲିଛି ନା, ଆମେ ଦିଅ, ଆମେ ସବସ୍କ୍ରାଇବଟା କରିଦେବୁ। चलो, thank you. ये ब्लॉग भी डालूंगा। ठीक है। ତ ବହୁତ ଖୁସି ଲାଗୁଛି, ମାନେ ୟୁଟ୍ୟୁବର ହେବା ପାଇଁ ମାନେ ବହୁତ ମେହନତ କରିବାକୁ ପଡ଼ୁଛି। ମାନେ ମୁଁ ବି ଜାଣିନାହିଁ ମୁଁ କେତେ ଦୂର ମାନେ ଲଢ଼ିବି। ତ ବର୍ତ୍ତମାନ ଲଢ଼ିବି ତ ଲଢ଼ିବି, ମାନେ ଗୋଟେ ଅଲଗା ପ୍ରକାର ଲଢ଼ିବି, ଯାଉ ଯେତେ ସମୟ ଯାଉ ଯେତେ ଯାଉ, ମାନେ ୟୁଟ୍ୟୁବକୁ ଛାଡ଼ିବିନି ଏବେ। ମୋର ତ ପ୍ଲାନିଂ ଏଇଆ। ସର୍ଟସ୍ ଭିଡ଼ିଓ ବନେଇବାକୁ ବି ପ୍ରୋବ୍ଲେମ୍ ଅଛି, କାହିଁକିନା ଛୁଟି ବି ମିଳୁନି, ଟୋଟାଲ୍ ଛୁଟି ମିଳୁନି। ତ ମାନେ ସର୍ଟସ୍ ଭିଡ଼ିଓ ବି ବନେଇବନି, ଲଙ୍ଗ୍ ଭିଡ଼ିଓ ତ ସେମିତି ବନଉଛି ୱିକଲି, ତ ତଥାପି ୱିକଲି ଦୁଇ ତିନିଟା ମୁଁ ଭିଡ଼ିଓ ବନଉଛି ହେଲା। ତ ବାକି ହଉ ଯିବା ଦେଖିବା, ଭୋକ ବି ଲାଗିଲେ କ'ଣ ଟିକେ ଖାଇଦେବା, ଦେଖିବା କ'ଣ ଦେଖାଯାଉଥିଲା, ଖାଇଦେବା କ'ଣ ଟିକେ, ଭୋକ ବି ଲାଗିଲାଣି। ହେଲା ସେତେବେଳୁ ଆସୁ ବୁଲୁଛୁ ହିଁ ବୁଲୁଛୁ। ମାନେ ଏଠି ଭୋକ ବି ଲାଗିଲେ ଜୋରେ, ହେଲା କି ଭୋକ ଲାଗିଲେ ପ୍ରବଳ ଜୋରେ। ମାନେ ତଳେ ଆମେ ଥିଲୁ ତ ମାନେ ବର୍ଗର କେଉଁଠି ଖାଇବୁ ବୋଲି କହିଲା ଥାର୍ଡ଼ ଫ୍ଲୋରକୁ ଯାଅ। ତଳେ ଗୋଟେ ଯାଇଥିଲୁ, ଦେଖିଲା ବେଳକୁ ସେ କହିଲା କି ଉପରେ ଥାର୍ଡ଼ ଫ୍ଲୋରରେ ଯାଇ ମିଳିବ। ତ ବର୍ତ୍ତମାନ ଥାର୍ଡ଼ ଫ୍ଲୋରକୁ ବର୍ତ୍ତମାନ ଆସୁଛୁ, ତ ସାୟଦ ଲାଗୁଛି ସେଇଠି ବୋଧେ ଅଛି, ଯିବା ଦେଖିବା। ଭୋକ ବି ଲାଗିଲେ ଜଣେ ମାନେ କେତେବେଳୁ ଆସି ଆମେ ଖାଲି ଏମିତି ବୁଲୁଛୁ। ଅନାରେ ବର୍ତ୍ତମାନ ଖାଇବା ତ ବର୍ତ୍ତମାନ ଅର୍ଡ଼ର ଦେଇଦେଇଛୁ, ଆଉ ତିନି ଭାଇଙ୍କ ପାଇଁ ଟୋଟାଲ ଖାଇବା ତ ଅର୍ଡ଼ର ଦେଇଦେଇଛୁ। ତ ଆସିଲେ ଭୋକ ମାନେ ଏମିତି ମାନେ ସମ୍ଭାଳି ହେବନି, ଭୋକ ମାନେ ଯେମିତି ହେଲେ ଟୋଟାଲ ସମ୍ଭାଳି ବି ଭୋକ ହେଉନି। କିନ୍ତୁ ଆସିଲେ ଖାଇକିରି ଘରକୁ ଯିବା। ଦେଖିବା କେତେବେଳେ ଆସିବ। ସକାଳୁ ମାନେ ମୁଁ ଏଇ ଥରଟା ହିଁ କେବଳ ଥରେ ହିଁ ଖାଇଥିଲି ସକାଳୁ, ମାନେ ଘରୁ ଭାତ ଡାଲି ଭଜା ଖାଇକି ଆସିଥିଲି ସେତିକି। ଟାଇମ୍ ଏବେ ବର୍ତ୍ତମାନ ଏଇଠି 5:20 ହେବାକୁ ବସିଲାଣି ବର୍ତ୍ତମାନ। ମାନେ ସକାଳ ଖାଇଥିଲି ମାନେ ଭାତ।
तुम्हारा
ହଁ,
तुम्हारा बोलूँ।
ମାନେ ବୁଲୁଛୁ ତ ବୁଲୁଛୁ, ମାନେ ଅଲଗା ଆଉ ମାନେ ଖିଆ ପିଇବା ପାଇଁ ଭୋକ ଟୋଟାଲି ଭୁଲି ହିଁ ଗଲୁ। ଭୋକ ବି ବହୁତ ଜୋର ଲାଗୁଛି, ଖାଇଦେଲେ ପେଟ ଫୁଲେଇ ଯିବା। ବର୍ତ୍ତମାନ ଖାଇବା ତ ଟୋଟାଲି ମାନେ ପୁରା ଆଜି ଯାଇଛି, ଚାଲ ଖାଇବା। ତିନି ଜଣ
ଆରେ
ତ କାଢ଼ିଦେଲେ
ସାଙ୍ଗ ପଛରେ ବସିଛି।
ନା, ବତୁରି ଯିବ, ବତୁରି ଯିବ ଏବେ।
କିଛି ହେବନି।
ଏ ଆଳୁ।
ସକାଳୁ ମାନେ ସକାଳୁ ଟୋଟାଲ ମାନେ ସକାଳୁ ଭୋକ ଲାଗିଲାଣି ହେଲା, ସକାଳୁ ଭୋକ ଲାଗୁଛି, ଖାଇବୁ ଗଲା ବୁଲୁଛୁ ଯେ ଅଲଗା ପ୍ରକାର। ଆମ ପ୍ଲାନିଂ ଥିଲା ମାନେ ଅଲଗା ଆଡ଼େ ଯିବାକୁ।
ଏଇନା ସ୍ପାଇନ୍ ଚକର ଆମେ କଣ ତିନିଟାକୁ 300 ଟଙ୍କା ନା?
ନା, ଖାଲି ବର୍ଗର
ହୁଁ।
ଅଲଗା ଜାଗା।
60 ଦେଲା।
ଢାଳି ଦେଇଛି।
ଖାଉନ୍ତି ମାନେ ସକାଳୁ କିଛି ଖାଇନ, ସମସ୍ତେ ରଙ୍କାଳି ଫଙ୍କାଳି ବି ଖାଇବା କଥା, ଭୋକ ମାନେ ଅଲଗା ପ୍ରକାର।
ବର୍ଗର ତମେ ତ କେବେ ଖାଇନଥବ।
ଖାଇବା ତ ପୁରା ସଇଲା, ପେଟ ପୁରା ଫୁଲ। ତ ବର୍ତ୍ତମାନ ସନ୍ଧ୍ୟା ବି ହେଲାଣି, ଯିବା ପଳେଇବା, ହାକୁଡ଼ି ବେଲେ ବର୍ତ୍ତମାନ ବାହାରକୁ ଯିବା। ବର୍ତ୍ତମାନ ବାହାରକୁ ଆସି ପଡ଼ିଛୁ, ଦେଖିପାରୁଥିବେ। ହଁ, ବର୍ତ୍ତମାନ ଟୋଟାଲ ପୁରା ହାଲତ ପୁରା ବେହାଲ ପୁରା ହେଇଯାଇଛି, ତ ବାକି କିଛି ନାହିଁ। ତ ବର୍ତ୍ତମାନ ଏବେ କେତେଟା ବାଜିଛି? ଏବେ 6ଟା ବାଜିଲାଣି। ହେଲେ ଗାଁରେ ତ ମାନେ 6ଟା ବେଳେ ଟୋଟାଲ ମାନେ ପୁରା ଅନ୍ଧାର ହେଇଯାଇଥିବ। ଏବେ 6ଟା ହିଁ ବାଜୁଛି, ପୁରା ଦିନ ଇଆଡ଼େ ଅଛି। ସକାଳୁ ମାନେ ଇଆଡ଼େ ବୁଲାବୁଲି କରୁଛୁ, ଖିଆ ପିଆ ନାହିଁ ଟୋଟାଲ, ଖାଲି ଇଆଡ଼େ ବୁଲାବୁଲି କରୁଛୁ। ଏବେ ଟିକେ ପେଟରେ ଟିକେ ଦାନା ଟିକେ ପଡ଼ିଲା, ତ ମସ୍ତ ବି ଲାଗିଲା। ନିଶ୍ଚିତ ଆପଣମାନେ ଆସନ୍ତୁ, ମଜା ନେଇକରି ଯାଆନ୍ତୁ। ଯଦି ଆସନ୍ତୁ ମୋତେ ବି ଡାକନ୍ତୁ, ହେଲା ମୁଁ ବି ଆସିବି ତୁମ ସହିତ। ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଟୋରେ ଆସିସାରିଛୁ। ଭାଇ, ଆଜିର ଭିଡ଼ିଓଟା ବର୍ତ୍ତମାନ ଏଇଠି ରହିବ, କାହିଁକିନା ଭିଡ଼ିଓଟା ବି ବହୁତ ଲମ୍ବା ବି ହେଇଯାଉଛି। ମାନେ ଆପଣମାନଙ୍କୁ ଦେଖା ଦେଖି କରି ଏଣ୍ଟରଟେନମେଣ୍ଟ କରିବା ପାଇଁ ମାନେ ଟୋଟାଲି ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ତ ବର୍ତ୍ତମାନ ଆମେ ଏବେ ଅଟୋରେ ଯାଉଛୁ। ଗରମ ଦିନ ହେଉଛି, ଆଉ ବାଇକ୍ ଫାଇକ୍ ଟୋଟାଲ୍ ଧରିବା ନାହିଁ, ଚଲାଚଲି ନାହିଁ। ତ ଏ ବର୍ତ୍ତମାନ ଆମ ରଥ ଚାଲିଲା, ଆମେ ଘରକୁ ଯାଉଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲ୍ ଯଦି ନୂଆ ଆସିବେ ସବସ୍କ୍ରାଇବ୍ ଗୋଟେ ନିହାତି କରନ୍ତୁ। ହଁ, ମୋର ଏବେ ଠିକ୍ ଅଛି, ଆଉ ତ କିଛି କହିବାକୁ ଚାହୁଁନି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ତ ସେମିତି ଟାଟା, ବାଏ ବାଏ, ଜୟ ଜଗନ୍ନାଥ।